ପହଞ୍ଚି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଦମପୁର ପଞ୍ଚାୟତ କଳାବତୀ ଗ୍ରାମରେ, ଯାହାକି ଗ୍ରାମଠୁ 100 ମିଟର ଦୂରରେ ସମୁଦ୍ର ଅବସ୍ଥିତ, ଯାହାକି ଜୁଆର ପାଣି ମାଡ଼ି ଯାଉଛି। ଆ ବିଷୟରେ ପ୍ରଶାସନ କେତେ ତତ୍ପରତା ଅଛି, ଗାଁ ଲୋକ କେତେ ସଜାଗ କରିଛନ୍ତି, ଚାଲନ୍ତୁ ପଚାରିବା ଗାଁ ଲୋକ। ପରିଚୟଟା ଦେବେ।
ମୋ ନାଁ ହେଉଛି ରାମଚନ୍ଦ୍ର ମାଟିଆ। ଆମ ଘର ହେଉଛି କଳାବିଧି।
ପଞ୍ଚାୟତ?
ଜିଲ୍ଲା ଜଗତସିଂହପୁର ଜିଲ୍ଲା, ଆଉ ବ୍ଲକ ହେଉଛି ଏରସମା, ଥାନା ହେଉଛି ଏରସମା। ଇଏ ଯେଉଁ ବାତ୍ୟା ଯାଉଛି, ଏତେ ବାରମ୍ବାର ଏମିତି ବାତ୍ୟା ଆସେ, ଏଇ ପ୍ରକାର ଯେଉଁ
ବାତ୍ୟା ପାଇଁ ସଜାଗ ଆପଣ କେମିତି କରୁଛନ୍ତି?
ସଜାଗ ଆମେ ସେମିତି ତ ଯେତେବେଳେ ସେତେବେଳେ ବାତ୍ୟା ଆସେ, ସେମିତି କିଛି ସଜାଗ ନାହିଁ। କିଏ ଯେମିତି ହେଲା ଏଇ ନ୍ୟୁଜ୍ ଫ୍ୟୁଜ୍ ଶୁଣିକି କିଏ କେମିତି ରେଡ଼କ୍ରସ୍ ପାଖରେ ଅଛି ଯାଏ, ରେଡ଼କ୍ରସ୍ ରୁହେ କେତେବେଳେ।
ପ୍ରଶାସନ ଆ ପାଇଁ ଆପଣଙ୍କ ପାଇଁ ଗାଁ ପାଇଁ କିଛି କରିନାହାନ୍ତି? ବାତ୍ୟା ଆସୁଛି।
ଆଉ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେଠି ପ୍ରଶାସନ କିଛି ଜଣାଜଣି କରିନାହାନ୍ତି। ସେଇ ସକାଶେ ଏଇ ତ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ଅଛି, ହେଲା ଯେତେବେଳେ ଜୁଆର ହୁଏ ଲୋକ ପଳାନ୍ତି ସେଇଠିକି।
ଯାହାକି ସମୁଦ୍ର ତୁମ ଗାଁଠୁ 100 ମିଟର ଦୂରରେ।
ଆଜ୍ଞା।
ତାପରେ ଏଠି ଭୟଭୀତ କେମିତି କ'ଣ?
ଭୟଭୀତ ପୁରା 100କୁ 100 ଭୟଭୀତ। ଇଏ ଆର ଯେଉଁ ବାତ୍ୟା ହେଇଥିଲା, ସେ ବାତ୍ୟାରେ ପୁରା ହେଲା ଗାଁ ଭିତରକୁ ପାଣି ପଳେଇ ଆସୁଥିଲା। ଏବେ ଯେଉଁ ଆସେ ଲୋକ ପୁରା ସମ୍ପୂର୍ଣ୍ଣ ଭୟଭୀତ।
ଆ ପାଇଁ ପ୍ରଶାସନ କିଛି ପଦକ୍ଷେପ ନେଇଛନ୍ତି ନା ନେଇନାହାନ୍ତି ଏପର୍ଯ୍ୟନ୍ତ?
ପ୍ରଶାସନ ତା ପାଇଁ କ'ଣ ପଦକ୍ଷେପ, ଆରଥରକ ତ ଆମେ କହିଥିଲୁ, ଏ ପଦକ୍ଷେପ କିଛି ସେଇ ହିସାବରେ ନେଇନାହାନ୍ତି।
ଏରସମାରୁ ଉତ୍ତମ ଜେନାଙ୍କ ରିପୋର୍ଟ, ସୂଚନା ମିଡ଼ିଆ।